ଭାରତ କେବେ ସ୍ୱାଧୀନ ହେଇଥିଲା?
1847, 1800।
ଭାରତରେ କେତେଟା ଦେଶ ଅଛି?
ଭାରତରେ ଅଛି ଇଣ୍ଡିଆ, ତୋ ମାକୁ ମୋର ମୁଣ୍ଡିଆ। ହ୍ୟାଲୋ, ହାଇ, ନମସ୍କାର। ଆପଣ ସକାଳେ ଚାହାରେ ଖାଉଥିବେ ମୁଢି, ସନ୍ଧ୍ୟାରେ ଖାଉଥିବେ ଚିନି ପାମ୍ପୁଡ଼ି, ଆଉ ରାତିରେ ଖାଉଥିବେ ପାକୁଡ଼ି। ଆପଣମାନେ ଦେଖୁଛନ୍ତି ଆଜଲ କମେଡି।
ओ भाई, मारो मुझे, मारो, मारो मुझे, मारो, मारो।
ଆପଣମାନଙ୍କୁ ଏଇ ରଜକୁ ସ୍ୱାଗତ। ଏଇ ରଜରେ ରଜ କୁଇନ୍ ନିଶ୍ଚିନ୍ତ ହବା ଦରକାର ନା? ତ ଚାଲନ୍ତୁ ଦେଖିବା ଆମର କିଏ ହବ ରଜ ସୁନ୍ଦରୀ।
मस्त जोक मारा रे, ये हंस रे हलकट हंस।
ତ ପ୍ରଥମ ପ୍ରଶ୍ନ ହେଲା,
ଭାରତ ମାନଚିତ୍ର ଚାରିପଟେ କୋଉ କୋଉ ଦେଶ ଅଛି ସବୁ? ପାଞ୍ଚଟା ଦେଶର ନାଁ କହିଲ।
ପାକିସ୍ତାନ, ଝାଡ଼ଖଣ୍ଡ।
ହୁଁ, ଝାଡ଼ଖଣ୍ଡ, ବଢିଆ। ହଁ, ତାପରେ?
ତାମିଲନାଡୁ।
ହଁ।
ଗୋଆ।
ଏତେ ହାର୍ଡ କ୍ୱେଶ୍ଚନ୍।
କେ ହାର୍ଡ ହାର୍ଡ ପ୍ରଶ୍ନ କଣ ପଚାରୁଛ? ସିଏ ପୁରା ଝିଅ ପିଲାଟା, ଆଉ ତାକୁ ଟିକେ କଣିଆ କଣିଆ ପ୍ରଶ୍ନ ପଚାରିବ ନା। ତ ନେକ୍ସଟ ପ୍ରଶ୍ନ, ଓଡିଆରେ କେତେଟା ସ ଅଛି କହିଲୁ?
ଦନ୍ତେଶ, ତାବ୍ଲିଶ, ମୂର୍ଦ୍ଧନ୍ୟସ। ତାବ୍ଲିଶ, ତାବ୍ଲିଶ।
ଆରେ, ଏଟା କଣ ଅଙ୍ଗନବାଡି ପଠାରେ ଅଣ୍ଡା ଛତୁ ଆଣିବ?
सर, क्या बात है सर, क्या बात, ये बात है।
କୁଆଡେ କୁଆଡେ ପଳେଇ ଆସୁଛ, ମଜା ସବୁ ଭଲ ଲାଗେନି। ଆଉ ଗୋଟେ ସୁଜା ପ୍ରଶ୍ନ ପଚାରିବି, ଭାରତ କେବେ ସ୍ୱାଧୀନ ହେଇଥିଲା?
ଭାରତ କେବେ ସ୍ୱାଧୀନ ହେଇଥିଲା?
1847, 1847, 1847।
ତ ଏବେ ନେକ୍ସଟ ପ୍ରଶ୍ନ।
ଭାରତରେ କେତେଟା ଦେଶ ଅଛି କହିଲ?
ଭାରତ ତ ଗୋଟେ ଦେଶ।
ଭାରତରେ କେତେଟା ଦେଶ ଅଛି? ଭାରତରେ କେତେଟା ଦେଶ ଅଛି?
ବୁଝିପାଇଲେ? ମୁଁ ବୁଝିପାରିଲିନି।
ଭାରତରେ କେତେଟା ଦେଶ ଅଛି?
ଭାରତ ଗୋଟେ ଦେଶ, ଭାରତରେ ଦେଶ ସାର୍।
ଭାରତରେ ଦେଶ ନାହିଁ?
ନାଇଁ ସାର୍।
ଇଣ୍ଡିଆ ଅଛି।
କଣ କହିଲୁ? ଭାରତରେ ଅଛି ଇଣ୍ଡିଆ, ତୋ ମାକୁ ମୋର ମୁଣ୍ଡିଆ।